ବରଗଡ଼ ମୁଖ୍ୟ କେନାଲ ଯେତେବେଳେ ହୀରାକୁଦ ବନ୍ଧରୁ ସୃଷ୍ଟି ହେଲା, ସେତେବେଳେ ତଳ ଅଞ୍ଚଳର ଚାଷୀଙ୍କ ଜୀବନ ଜୀବିକାର ଗୋଟେ ନୂଆ ଫର୍ଦ୍ଦ ଲେଖାଗଲା। ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ହୀରାକୁଦଠାରୁ ସୁବର୍ଣ୍ଣପୁର ଜିଲ୍ଲାର ସଂସାମୁର ପର୍ଯ୍ୟନ୍ତ ଆସୁଥିବା ପାଣିକୁ ଏକ ଅଞ୍ଚଳର ଚାଷୀମାନେ ଉପଯୋଗ କରି ଚାଷ କାର୍ଯ୍ୟରେ ଲଗାଇ ନିଜ ପରିବାରର ଭରଣ ପୋଷଣ କରିବେ ଏବଂ ବରଗଡ଼ କେନାଲ ପାଣିକୁ ସଦ୍ବିନିଯୋଗ କରିବା ପାଇଁ ସରକାରୀ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଛି। କିନ୍ତୁ କିଛି ସରକାରୀ ବାବୁ ଓ କିଛି ରାଇସ୍ ମିଲ୍ ମାଲିକମାନଙ୍କ ଯୋଗୁଁ କେନାଲ ପାଣି ଉପଯୁକ୍ତ ଚାଷୀମାନଙ୍କ ପାଖକୁ ନ ପହଞ୍ଚି ଅଧା ବାଟରେ ବାଟ ମାରଣା ହୋଇଯାଉଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାମପୁର କେନାଲ ଉପଖଣ୍ଡ ଅନ୍ଧାରୀବାଞ୍ଝି ସେକ୍ସନରେ। ସେକ୍ସନ ନିକଟସ୍ଥ ଭୋଇପାଲି ଗାଁର କଲ୍ୟାଣିକା ରାଇସ୍ ମିଲ୍କୁ ପ୍ରତିଦିନ ପାଇପ୍ ଯୋଗେ କେନାଲରୁ ପାଣି ଚୋରି କରି ନିଆଯାଉଛି। ଏଥିରେ ମିଲ୍ ମାଲିକ ସହିତ କେନାଲ ବିଭାଗର କିଛି ଅଧିକାରୀ ମିଳିତ ଭାବରେ ସମ୍ପୃକ୍ତ ଅଛନ୍ତି, ତାହାର ବି ପ୍ରମାଣ ଆମ ହାତରେ ଲାଗିଛି। ଯେଉଁଦିନ ଏନେଇ କେନାଲ ଏସ୍ଡିଓଙ୍କୁ ଅଭିଯୋଗ କରାଗଲା ଓ ଉକ୍ତ ସ୍ଥାନ ପରିଦର୍ଶନ ପାଇଁ ଦାବି କରାଗଲା, ସେତେବେଳେ ଏସ୍ଡିଓ ମହାଶୟ ପରିଦର୍ଶନ ପାଇଁ ଅମଙ୍ଗ ରହିଥିଲେ। ପରେ ବାଧ୍ୟ କରିବାରୁ ତାଙ୍କ ସରକାରୀ ଗାଡ଼ିରେ ସେ ସେକ୍ସନର ଜେଇଙ୍କ ସହିତ ଯାଇଥିଲେ। କିନ୍ତୁ ସେଠାକୁ ଯିବା ପୂର୍ବରୁ ସେଠାରୁ ଇଲେକ୍ଟ୍ରିକାଲ ପାଣି ପାଇପ୍ କଢ଼ାଯାଇ ପ୍ରମାଣ ନଷ୍ଟ କରିବାକୁ ପ୍ରୟାସ କରାଯାଇଥିଲା। ଅନେକ କ୍ଷେତ୍ରକୁ ପରିଦର୍ଶନ କରି ପ୍ରମାଣ ଆଦାୟ କରାଯିବାରୁ ପରବର୍ତ୍ତୀ ସମୟରେ ଏସ୍ଡିଓ ପାଣି ଚୋରି ହେଉଥିବାର ସ୍ୱୀକାର କରିଥିଲେ ଓ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଆଗାମୀ ଦିନରେ ଏ ପ୍ରକାର ପାଣି ଚୋରି ନ ହୋଇ ଚାଷୀ କେମିତି ପାଣି ପାଇପାରିବ, ତାହା ଦେଖିବାକୁ ରହିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.